ବାପା ସାଜିଲା ସଇତାନ, ଦେଢ଼ ମାସର ଶିଶୁକୁ ନଦୀକୁ ଫିଙ୍ଗିଦେଲା ବାପା। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ବାଲେଶ୍ୱର ସହରରେ। ଅଭିଯୁକ୍ତ ପ୍ରଭାତ ବାଇଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ। ବାଲେଶ୍ୱରରେ ସେ ବ୍ୟବସାୟୀ କରୁଥିବା ବେଳେ ସ୍ତ୍ରୀ, 6 ବର୍ଷର ଝିଅ ଓ ଦେଢ଼ ବର୍ଷର ପୁଅ ସହ ଭଡ଼ା ଘରେ ରହୁଥିଲେ। ତେବେ ଅନେକ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଉଥିଲା। ଗତକାଲି ରାତିରେ ଝଗଡ଼ା ଉଗ୍ର ରୂପ ନେଇଥିଲା। ରାଗରେ ପ୍ରଭାତ ଶିଶୁପୁତ୍ରକୁ ମା କୋଳରୁ ଛଡ଼ାଇ ନେଇ ନଦୀକୁ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଶିଶୁଟିକୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ହେଲେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ତେବେ ଅଭିଯୋଗ ପରେ ଅଭିଯୁକ୍ତ ବାପାକୁ ଗିରଫ କରିଛି ପୋଲିସ।
ହାତରୁ ଛଡ଼େଇକି ନେଇକି ଛୁଆଟାକୁ ଏମିତି ଗୋଟେ ହାତରେ ଫୋପାଡ଼ି ଦେଲେ, ଫୋପାଡ଼ି ଦେଲେ, ପାଣିକି ଫୋପାଡ଼ି ଦେଲେ। ସେ ପାଣିରେ ନ ପଡ଼ିକି ପଥର ଦେହରେ ପଡ଼ିଗଲା। ମୁଁ ତାଙ୍କ ଗୋଡ଼ ଯେତେବେଳେ ଧରି ପକେଇଲି, ମୁଁ କହିଲି ଛୁଆଟା ଯେ ଛୁଆଟା କାନ୍ଦିଲା। ମୁଁ ତାଙ୍କ ଗୋଡ଼, ମୋ ତଣ୍ଟିକି ଯେତେବେଳେ ଭିଡ଼ିକି ଧରିଥିଲେ ସେ, ମୁଁ ତାଙ୍କ ଗୋଡ଼ ଧରି ପକେଇଲି, ଯଦି ଆମେ ମେଡ଼ିକାଲ ନେଇଯିବା ତାହେଲେ ଛୁଆଟା ବଞ୍ଚିଯିବ, ଟିକେ ମେଡ଼ିକାଲ ନେଇକି ଚାଲ, ମେଡ଼ିକାଲ ନେଇକି ଚାଲ। ଯେମିତି କହିଲି, କହିଲେ ନା, ତୁ ସମସ୍ତଙ୍କୁ କହିଦେବୁ ମୁଁ ଛୁଆଟାକୁ ମାରିଦେଇଛି ବୋଲି।
ଛୁଆ ବଞ୍ଚିଥିଲା, ତାକୁ ନେଇକି ମେଡ଼ିକାଲ ଆସିଥିଲେ। ମେଡ଼ିକାଲରେ ତାକୁ ଡେଡ଼୍ ବୋଲି ଡିକ୍ଲେୟାର କଲେ ଏବଂ ତା ସ୍ତ୍ରୀ ଅଭିଯୋଗ କରିଛି ଯେ ତା ସ୍ୱାମୀ ମୋ ଛୁଆକୁ ମାରିଦେଇଛି ବୋଲି। ସେ ଅଭିଯୋଗ କ୍ରମେ 302, 498 ଦଫା ଲାଗିକିରି ଆମର କେସ୍ ଗୋଟେ ରୁଜୁ ହେଇଛି ଏବଂ ତଦନ୍ତ ବର୍ତ୍ତମାନ ଚାଲିଛି।
ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, କେବଳ ରାଗର ବଶବର୍ତ୍ତୀ ହୋଇ ଏଭଳି ଏକ ଘଟଣା ଘଟାଇଛନ୍ତି ନା ଏହା ପଛରେ ଆଉ କ'ଣ କାରଣ ଥିଲା, ଝଗଡ଼ାର ଆଉ କ'ଣ କାରଣ ଥିଲା? ତାଙ୍କ ପତ୍ନୀ କିଛି ସୂଚନା ଦେଉଛନ୍ତି?
ପତ୍ନୀ କହୁଥିଲେ ଯେ ସେଇ ସମୟରେ ସେ ମଦ ପିଇଥିଲେ। ତାପରେ ସେ ରହନ୍ତି ବାରବାଟୀରେ ସେ, କିନ୍ତୁ ଗତକାଲି ରାତିରେ ସେ ଯାଇଥିଲେ, ସେ ନଦୀ କୂଳକୁ ଯାଇଥିଲେ। ତାଙ୍କର ଯୋଉ 6 ବର୍ଷର ଯୋଉ ଝିଅ ଥିଲା, ସେ ତାକୁ ଗୋଟେ ଜାଗାରେ ସବୁ ଶୁଆଇ ଦେଲେ, କହିଲେ ତୁ ଏଠି ଥା, ମା ମୁଁ ଦି ଜଣ କଥା ହଉଛୁ। ତେଣୁ କିଛି ବାଟରେ ସେ ନଦୀ କୂଳକୁ ଯେତେବେଳେ ଯାଇଛନ୍ତି, ତାଙ୍କ ଭିତରେ ବଚସା ହେଇଛି। ସେତେବେଳେ ସେ ଯୋଉଟା ଆପଣ କହିଲେ ସେଟା ହଉଛି ଦେଢ ମାସର, ଦେଢ ବର୍ଷରେ ଦେଢ ମାସର ଶିଶୁପୁତ୍ର, ନବଜାତ ଶିଶୁ କହିହବ। ତାକୁ ଯେତେବେଳେ ସେ ନେଇଗଲେ, ନେଇକି ସେ ବାପା ଭାବିଛି ମୁଁ ପାଣିକୁ ଫୋପାଡ଼ିଛି, କିନ୍ତୁ ପାଣିକୁ ଫୋପାଡ଼ିଲେ ଯେ କିନ୍ତୁ ପଥର ଉପରେ ସେ ପଡିଗଲା। ଯେତେବେଳେ ପଥର ଉପରେ ପଡିଛି, ଚିତ୍କାର କରିଛି। ତାପରେ ଯାହା ବି ହଉନା କାହିଁକି, ତା ମା କହିବା ଅନୁସାରେ ସେ ଆଣିକି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରିଥିଲେ। ଚିକିତ୍ସାର କିଛି ସମୟ ପରେ ସେ ମରିଗଲା। ତାପରେ ସେଠି ସ୍ଥାନୀୟ ଲୋକ ଆଉ ଯୋଉ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯୋଉ ଫାଣ୍ଡି ଅଛି, ସେମାନେ ସହଦେବଖୁଣ୍ଟା ଥାନାକୁ ଇନଫର୍ମ କରିଥିଲେ। ତାପରେ ମଧ୍ୟ ତାଙ୍କ ପତ୍ନୀ ରୋଜାଲିନ ଯାଇକି ସହଦେବଖୁଣ୍ଟା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମାନେ ଶିଶୁପୁତ୍ରର ଶବକୁ ଜବତ କରିବା ସହିତ ତାକୁ ଥାନାରେ ଅଟକ ରଖିଥିଲା। ଆଜି ତାକୁ ଗିରଫ କରାଯାଇଛି। ଘଟଣାସ୍ଥଳକୁ ଆଜି ମଧ୍ୟ ପୋଲିସ ଯାଇ ତାର ତଦନ୍ତ କରିଛି। ଯୋଉ ଜାଗାରେ ପିଲା ପଡିଥିଲା, ସେ ଜାଗାକୁ ଚିହ୍ନଟ କରିଛନ୍ତି ରୋଜାଲିନ। ଦେଖନ୍ତୁ, ରୋଜାଲିନଙ୍କର ଯେତେବେଳେ ତାଙ୍କ ବିବାହ କଲେ, ସେତେବେଳେ ସେ ଜାଣିନଥିଲେ ଯେ ଅଭିଯୁକ୍ତ ପ୍ରଭାତ ସେ ପୂର୍ବରୁ ବିବାହ କରିଛନ୍ତି ବୋଲିକି। କିନ୍ତୁ ଯେତେବେଳେ ଜାଣିଲେ ସେ ପ୍ରଭାତ ପୂର୍ବରୁ ବିବାହ କରିଛନ୍ତି, ତାଙ୍କ ଭିତରେ ସବୁବେଳେ ମାନେ ମନାନ୍ତର ପାଟିତୁଣ୍ଡ ହୁଏ। ଆଉ ପ୍ରଭାତଙ୍କର ମଧ୍ୟ ପ୍ରଥମ ପତ୍ନୀଙ୍କର ଦୁଇଟି ଝିଅ ଅଛନ୍ତି।
ନିହାତି ଭାବରେ ସର୍ବେଶ୍ୱର, ଏକ ହୃଦୟ ବିଦାରକ ଘଟଣା ଏବଂ ପୋଲିସ ତ ବର୍ତ୍ତମାନ ହସ୍ତକ୍ଷେପ କରିଛି ଏବଂ ତଦନ୍ତ ମଧ୍ୟ କରୁଛି, ଅଭିଯୁକ୍ତକୁ ଅଟକ ରଖିଛି। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।